ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହେଇଥିବାରୁ ମୁଁ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ସୁରେଶ ରାଉତରାୟ ମହାଶୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଗତକାଲି ଅଖିଳ ଭାରତୀୟ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର କୋଅର୍ଡିନେସନ କମିଟି ମିଟିଂ ବସିଥିଲା ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଓଡ଼ିଶା ସରକାରଙ୍କର
ଦିଲୁ।
କୋଭିଡ ପରିଚାଳନାକୁ ନେଇକି
ଜିତୁ ଭାଇ।
ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି, ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର ମହାଶୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତେ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ଯେଉଁପରି ଭାବରେ କୋଭିଡ ପରିଚାଳନା ହେବା ଉଚିତ, ଏ ମହାମାରୀକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ଉଚିତ, ତାହା ନିଆଯାଉନାହିଁ।
ପ୍ରେସମିଟ୍ ଅଛି, ବାହାରେ କହୁଛି। ପ୍ରେସମିଟ୍ ଅଛି, ବାହାରେ କହୁଛି।
ଆଜି ସଂକ୍ରମଣ ଗାଁ ଆଡ଼କୁ ମୁହାଁଇଛି। ଓଡ଼ିଶାରେ 57% ସଂକ୍ରମଣ ଗ୍ରାମାଞ୍ଚଳରେ ଦେଖାଯାଉଛି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ କଲେକ୍ଟରଙ୍କର ଦାୟିତ୍ୱ ଦେଇଛନ୍ତି। ଏ ସରପଞ୍ଚମାନଙ୍କୁ କଲେକ୍ଟରଙ୍କ ଦାୟିତ୍ୱ ଇଏ ଆବଶ୍ୟକତା ନା ବର୍ଦ୍ଧିତ ସଂକ୍ରମଣ ପାଇଁ ବାଧ୍ୟବାଧକତା? ଟିଏମସି କରାଗଲା ନାହିଁ, ଗ୍ରାମାଞ୍ଚଳ ଉପରେ ଫୋକସ୍ କରାଗଲା ନାହିଁ, ଟ୍ରେସିଂ, ଟେଷ୍ଟିଂ ଆଣ୍ଡ ଆଇସୋଲେସନ ଉପରେ ଯେଉଁ ଗୁରୁତ୍ୱ ଦିଆଯିବା କଥା ତାହା ଗ୍ରାମାଞ୍ଚଳରେ ବିଲକୁଲ କରାଯାଇ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏପ୍ରିଲ 15 ତାରିଖରୁ ସଂକ୍ରମଣ ଓଡ଼ିଶାରେ ଭୟାବହ ରୂପ ନେଲାଣି, ବିଶେଷ କରି ଗ୍ରାମାଞ୍ଚଳରେ। ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳରେ ପାଖାପାଖି 500 କିଲୋମିଟର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଯେଉଁଠିକି 10 ଗୋଟି ଜିଲ୍ଲା ଅଛି, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସଂକ୍ରମଣ ଏପ୍ରିଲ 15 ଠାରୁ ଆରମ୍ଭ ହେଲା ଏବଂ ଗ୍ରାମାଞ୍ଚଳକୁ ଗ୍ରାସ କଲା। କିନ୍ତୁ ସରକାର ସମ୍ପୂର୍ଣ୍ଣ ରୂପେ ନୀରବ ରହିଲେ, ଯଦ୍ୱାରା କି ଆଜି ଗ୍ରାମାଞ୍ଚଳରେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପିଏଚସି ନ୍ୟୁ ସିଏଚସି ଯୋଉ ସବ୍ ସେଣ୍ଟର ମାନ ଅଛି, ଭର୍ଚୁଆଲି କାମ କରୁଛନ୍ତି, ଫିଜିକାଲି କୌଣସି ଜାଗାରେ କାମ କରୁନାହାନ୍ତି। 51% ପିଏଚସି ନ୍ୟୁରେ ଡକ୍ଟର ନାହାନ୍ତି, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ନୀରବ। ଗୋଟେ ପର୍ଯ୍ୟାପ୍ତ ସମୟ ମିଳିଲା ସରକାରଙ୍କ ପାଖରେ। ଏମିତିକି ଆଦିମ ଜନଜାତି ବଣ୍ଡା ଏବଂ ଡଙ୍ଗରିଆ କନ୍ଧମାନେ ମଧ୍ୟ ଏହି ସଂକ୍ରମଣରୁ ପ୍ରଥମ ଥର କରି ବାଦ ପଡ଼ିନାହାନ୍ତି। କୋଭିଡର ପ୍ରଥମ ପର୍ଯ୍ୟାୟରେ ଯେଉଁପରି ଭାବରେ ସରକାର ତତ୍ପରତା ପ୍ରକାଶ ପାଇଥିଲା, ବିଶେଷ କରି ଗ୍ରାମାଞ୍ଚଳରେ ସ୍କୁଲ ମାନେ, ହଷ୍ଟେଲ ମାନ, କମ୍ୟୁନିଟି ସେଣ୍ଟର ମାନଙ୍କୁ ଟିଏମସି ସେଣ୍ଟର କରାଯାଇଥିଲା, ଆଇସୋଲେସନ ସେଣ୍ଟର କରାଯାଇକି ସମସ୍ତଙ୍କ ରକ୍ଷଣାବେକ୍ଷଣ କରାଯାଇଥିଲା। ସରକାର ତତ୍ପରତାର ସହିତ କାମ କରିଥିଲେ, କିନ୍ତୁ ସେକେଣ୍ଡ ୱେଭ୍ ସମୟରେ ସବୁକିଛି ପାଣିରେ ପଟକା ପାଲଟି ଯାଇଛି। ଏବଂ ଆଜି ଗତକାଲି ଯୋଉ ମିଶନ ମୋଡରେ ଗ୍ରାମାଞ୍ଚଳକୁ ସୁରକ୍ଷା ଦେବା ପାଇଁ ଯୋଉ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ଏତେ ବିଳମ୍ବ କାହିଁକି ହେଇଛି? ଭାରତୀୟ ଜାତୀୟ କଂଗ୍ରେସ ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହେଁ, କାହିଁକି ଗୋଟିଏ ମାସ ବିଳମ୍ବ ହେଲା? ଆପଣ କେନ୍ଦ୍ରର ସହାୟତାକୁ ଅପେକ୍ଷା କରିଥିଲେ? କଣ ସରକାର ପାଖେ ଟଙ୍କା ନାହିଁ? କେନ୍ଦ୍ର ଯେତେବେଳେ 300 କୋଟି ଟଙ୍କା ରାଜ୍ୟକୁ ସହାୟତା ଦେଲା ଗ୍ରାମାଞ୍ଚଳ ପାଇଁ, କଣ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ? ବିଜୁ ବାହିନୀ ପାଇଁ ଆପଣଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ସଂକ୍ରମଣକୁ ଗ୍ରାମାଞ୍ଚଳରେ ରୋକିବା ପାଇଁ ଆପଣଙ୍କ ପାଖରେ ଟଙ୍କା ନାହିଁ। ଏ ସ୍ପଷ୍ଟ ପ୍ରମାଣିତ ହେଉଛି। ବନ୍ଧୁଗଣ, କିଛି ଦିନ ପୂର୍ବେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଗୋଟେ ସ୍ଲୋଗାନ ଦେଇଥିଲେ, ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆମର ସିଧାସଳଖ ପ୍ରଶ୍ନ ହେଲା, ଶକ୍ତି, ନାରୀ ଶକ୍ତିକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ଯଦି ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ତାହେଲେ ସ୍ୱର୍ଣ୍ଣଲତା ପାଳଙ୍କୁ କାହିଁକି ରୋଗୀ ଶଯ୍ୟାଟିଏ ମିଳିଲା ନାହିଁ? ୟାର ଉତ୍ତର, ୟାର ଜବାବ କିଏ ଦେବ? ଯଦି ଭୁବନେଶ୍ୱରରେ ଜଣେ ନବବିବାହିତା ବଧୂ, 25 ବର୍ଷୀୟ ଜଣେ ଯୁବତୀ, 9 ଗୋଟି ମେଡିକାଲ, ପାଖାପାଖି 8 ଗୋଟି ମେଡିକାଲରେ, ଓଡ଼ିଶା ସରକାରଙ୍କର ଏବଂ ବେସରକାରୀ, ସରକାରୀ ଏବଂ ବେସରକାରୀ ମେଡିକାଲରେ ପୁରା ଦିନ ସାରା ବୁଲି ବେଡ୍ ଖଣ୍ଡେ ପାଇଁ ଭିକ୍ଷା ମାଗୁଛି, କିନ୍ତୁ ସରକାର ବେଡ୍ ଖଣ୍ଡେ ଯୋଗାଇ ପାରିଲେନି। ୟାକୁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରୁଛି। ମହିଳାମାନଙ୍କ ପାଇଁ ଯେଉଁ ଅସମ୍ମାନ, ମହିଳାଟିଏ ପାଇଁ ଯେଉଁ ଅସମ୍ମାନ ହେଇଛି, ୟାକୁ ଓଡ଼ିଶାବାସୀ ଏବଂ ଓଡ଼ିଶାର ନାରୀ ସମାଜ କେବେ ମଧ୍ୟ କ୍ଷମା ଦେବେ ନାହିଁ। କଂଗ୍ରେସ ଦଳ ଜାଣିବାକୁ ଚାହୁଁଛି, କୋଉ ପରିସ୍ଥିତିରେ ସ୍ୱର୍ଣ୍ଣଲତା ପାଳଙ୍କୁ ବେଡ୍ ମିଳିଲା ନାହିଁ। ଆମର ସ୍ପେସିଫିକ କିଛି କ୍ୱେଶ୍ଚିନ୍ ଅଛି। ପ୍ରଥମ, ଯେତେବେଳେ ସ୍ୱର୍ଣ୍ଣଲତା ପାଳ ବାଲିଅନ୍ତା ବାଲିଅନ୍ତା ମେଡିକାଲକୁ ଗଲେ ଏବଂ ବାଲିଅନ୍ତା ମେଡିକାଲରୁ କ୍ୟାପିଟାଲ ମେଡିକାଲକୁ ରେଫର କରାଗଲା, ସରକାର କହୁଛନ୍ତି ଆମେ ଟେଷ୍ଟିଂ କରୁଛୁ, ଟେଷ୍ଟିଂର କୌଣସି ଅଭାବ ନାହିଁ। ଆମ ପ୍ରଥମ ପ୍ରଶ୍ନ ଯେ ବାଲିଅନ୍ତା ମେଡିକାଲରେ, ହସ୍ପିଟାଲରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ସ୍ୱର୍ଣ୍ଣଲତା ପାଳଙ୍କର ଟେଷ୍ଟିଂ କାହିଁକି କରାଗଲା ନାହିଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସରକାର କିଛି ଦିନ ତଳେ, ଓଡ଼ିଶା ସରକାରଙ୍କର ପ୍ରତିନିଧି କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଯେ ପର୍ଯ୍ୟାପ୍ତ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ଓଡ଼ିଶାରେ ମହଜୁଦ ଅଛି, ଅଭାବ ନାହିଁ ଆଇସିୟୁ ବେଡ୍ର। ଆମେ ଜାଣିବାକୁ ଚାହୁଁଛୁ ଏବଂ କହିଥିଲେ, ସ୍ପେସିଫିକ ମଧ୍ୟ କହିଥିଲେ, 70%, ପାଖାପାଖି 70% ଆଇସିୟୁ ବେଡ୍ ଅଭାବ ମହଜୁଦ ଅଛି ଓଡ଼ିଶାରେ। ଆମର ସ୍ପେସିଫିକ ପ୍ରଶ୍ନ ସରକାରଙ୍କୁ ଯେ 15 ତାରିଖ ଦିନ, ଯେଉଁଦିନ ମହିଳା ଜଣକ ବାଲିଅନ୍ତା ଗଲେ, କ୍ୟାପିଟାଲ ହସ୍ପିଟାଲ ଗଲେ, ତାପରେ ଏମ୍ସ ଯାଇଛନ୍ତି, ଆମରିକ ହସ୍ପିଟାଲ ଯାଇଛନ୍ତି ଏବଂ ଅନ୍ୟାନ୍ୟ କ୍ଲିନିକ ମାନଙ୍କୁ ଯାଇକି ପୁଣି ଥରେ କ୍ୟାପିଟାଲ ହସ୍ପିଟାଲକୁ, ଏମ୍ସକୁ ଫେରିଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ଭାରତୀୟ ଜାତୀୟ କଂଗ୍ରେସ ଜାଣିବାକୁ ଚାହୁଁଛି ଯେ 15 ତାରିଖ ଦିନ ଏ ସମସ୍ତ ମେଡିକାଲର ଆଇସିୟୁ ପୋଜିସନ କ'ଣ ଥିଲା? ଆଇସିୟୁ ଏ ସମସ୍ତ ମେଡିକାଲରେ ଫୁଲ ଥିଲା କି? ଯଦି ଫୁଲ ନଥିଲା, ଖାଲି ଥିଲା, ତାହେଲେ କେତେ ନମ୍ବର ସଂଖ୍ୟକ, କେତେ ରୋଗୀ ଏଇ ଆଇସିୟୁ ବେଡ୍ରେ ଆଡମିଟ୍ ହେଇଛି? ଯଦି ଖାଲି ଥିଲା ଏବଂ ସ୍ୱର୍ଣ୍ଣଲତା ପାଳଙ୍କୁ ଯଦି ବେଡ୍ ମିଳିଲା ନାହିଁ, ଆଇସିୟୁ ମିଳିଲା ନାହିଁ, ତାହେଲେ ସିଧାସଳଖ ଇଏ ମର୍ଡର କେସ୍, ପିଓର ମର୍ଡର କେସ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଦେବା ଉଚିତ। ଯଦି ଏଇ 8ଟି ମେଡିକାଲରେ, କ୍ଲିନିକ ମାନଙ୍କ ସହିତ ଯଦି 8ଟି ମେଡିକାଲରେ ବେଡ୍ ଥିଲା ଆଉ ଯଦି ସେ ପାଇନାହାନ୍ତି, ଆଇସିୟୁ ବେଡ୍ ପାଇନାହାନ୍ତି, ତାହେଲେ ଇଏ ମର୍ଡର କେସ୍। ସରକାର କ'ଣ କରୁଛି? ଏବଂ ତୃତୀୟ ସବୁଠାରୁ ବଡ଼ ପ୍ରଶ୍ନ ଯେ ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ କୌଣସି ରୋଗୀକୁ ଆପଣ ଫେରାଇ ପାରିବେ ନାହିଁ, ଆଡମିଟ୍ କରିବାକୁ ବାଧ୍ୟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗାଇଡଲାଇନ ଜାରି କରିଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାରମ୍ବାର ପ୍ରତ୍ୟେକ ଦିନେ ଦୁଇ ଦିନରେ କେନ୍ଦ୍ର ସରକାରଙ୍କର ଜଏଣ୍ଟ ସେକ୍ରେଟାରୀ ଲେଭେଲ ଅଫିସର ଦିଲ୍ଲୀଠାରେ ବସି କହୁଛନ୍ତି, ଆପଣ କୌଣସି ରୋଗୀକୁ କୋଭିଡ ଟେଷ୍ଟ ବାହାନାରେ ଫେରାଇ ପାରିବେ ନାହିଁ, ଆଡମିଟ୍ କରିବାକୁ ଆପଣମାନେ ବାଧ୍ୟ। ଏବଂ ରାଜ୍ୟ ସରକାର ମେ ମାସରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛନ୍ତି ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ମେଡିକାଲ, ବିଶେଷ କରି ବେସରକାରୀ ମେଡିକାଲକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ କାହାକୁ ଫେରାଇ ପାରିବେ ନାହିଁ। ତ କୋଉ ପରିସ୍ଥିତିରେ ସେ ମହିଳା ଜଣଙ୍କୁ କୌଣସି ମେଡିକାଲ ଆଡମିଟ୍ କଲେ ନାହିଁ। ଯଦି ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମେଡିକାଲ ମାନେ ମାନୁନାହାନ୍ତି, ତାହେଲେ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ, କଣ୍ଟେମ୍ପ୍ଟ ଅଫ କୋର୍ଟ ତୁରନ୍ତ ଲଗାଯାଉ ମେଡିକାଲ ମାନଙ୍କ ବିରୁଦ୍ଧରେ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ସେମାନେ ଅବମାନନା କରିଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯେହେତୁ ତାଙ୍କର ଗାଇଡଲାଇନକୁ ଏବଂ ତାଙ୍କ ଇନଷ୍ଟ୍ରକ୍ସନକୁ ମେଡିକାଲ ମାନେ ଅବମାନନା କରିଛନ୍ତି। ତ କଂଗ୍ରେସ ଦଳ କହିବାକୁ ଚାହୁଁଛି, ଯଦି ରାଜ୍ୟର ରାଜଧାନୀରେ ଯୋଉଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ସେକ୍ରେଟାରିଏଟ ଅଛି, ଆସେମ୍ବଲି ଅଛି, ଯଦି ରାଜ୍ୟର ରାଜଧାନୀରେ ଯଦି ଏ ପରିସ୍ଥିତି, ଜଣେ ଅସହାୟ ମହିଳାଙ୍କୁ ବେଡ୍ ଖଣ୍ଡେ ମିଳୁନାହିଁ ଏବଂ 8 ଘଣ୍ଟା ଧରି ସଂଘର୍ଷ କଲା ପରେ ତାର ଟେଷ୍ଟିଂ କରାଯାଉଛି, 8 ଘଣ୍ଟା ଲାଗିଲା ଟେଷ୍ଟିଂ କରିବା ପାଇଁ। ସେ ସକାଳୁ ଆସିଛନ୍ତି ବାଲିଅନ୍ତା ମେଡିକାଲକୁ ଏବଂ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳକୁ 8 ଘଣ୍ଟା ଲାଗିଛି। 8 ଘଣ୍ଟା କାଳ ସେ ଭୁବନେଶ୍ୱର ସହର ଭିତରେ ଘୁରି ବୁଲୁଛନ୍ତି ବେଡ୍ ଖଣ୍ଡକ ପାଇଁ ଏବଂ ଟେଷ୍ଟିଂ ପାଇଁ, କିନ୍ତୁ ଟେଷ୍ଟିଂ କରାଯାଇ ନାହିଁ ଏବଂ ଟେଷ୍ଟିଂ କରିବା 10 ମିନିଟ୍ ପରେ ତାଙ୍କର ମୃତ୍ୟୁ ହେଇଛି। ତ ଏଥିରେ ସମ୍ପୂର୍ଣ୍ଣ ଭାବେ ବାରି ହେଇ ପଡୁଛି, ସ୍ପଷ୍ଟ ବାରି ହେଇ ପଡୁଛି ଯେ ଓଡ଼ିଶାର ଅବସ୍ଥା କ'ଣ ଥିବ। ଯଦି ଭୁବନେଶ୍ୱର ସହରରେ ଯଦି ଏ ଅବସ୍ଥା, ତାହେଲେ ଓଡ଼ିଶାର ଅବସ୍ଥା କ'ଣ ଥିବ? ଏବଂ ଏ ପରିଚାଳନାଗତ ତ୍ରୁଟି, ଏ କ୍ରିମିନାଲ ଅଫେନ୍ସ। ଆପଣ ମଣିଷର ଜୀବନ ସହିତ ଖେଳୁଛନ୍ତି, ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି। ସରକାର ଗୋଟେ ସ୍ଲୋଗାନ ଭିତରେ ସୀମିତ ହୋଇକି ରହିଯାଇଛି ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ତ ବନ୍ଧୁଗଣ, କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ ଚେତାବନୀ ଦେବାକୁ ଚାହୁଁଛି ଯେ ୟାର ପୁନରାବୃତ୍ତି ନ ହଉ। ତତ୍ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳରେ ଯେଉଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସଂକ୍ରମଣ ପିକ୍ରେ ଅଛି। ବୈଜ୍ଞାନିକମାନେ ଯେଉଁ ମତ ଦେଇଛନ୍ତି, ଓଡ଼ିଶାରେ ସଂକ୍ରମଣ ପିକ୍ରେ ଅଛି ଏବଂ ସଂକ୍ରମଣ ପିକ୍ରେ ଥିବା ସମୟରେ ସରକାର ଏସ୍ଓପି ଜାରି କରୁଛନ୍ତି ଗ୍ରାମାଞ୍ଚଳ ପାଇଁ। ଦିଲ୍ଲୀରେ ସଂକ୍ରମଣ କମିଲାଣି, ବମ୍ବେରେ ସଂକ୍ରମଣ କମିଲାଣି। ସେମାନେ ଠିକ ସମୟରେ ଠିକ ପଦକ୍ଷେପ ନେଲେ, ଯଦ୍ୱାରା କି ସଂକ୍ରମଣ ସେମାନେ ଆୟତ୍ତ କରିପାରିଲେ। କିନ୍ତୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନୀରବ ରହିଲେ ଏବଂ ଗତକାଲି ଏସ୍ଓପି ଜାରି କରିଛନ୍ତି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ। ଏ ପରିଚାଳନାଗତ ତ୍ରୁଟିକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ଗୋଟେ କ୍ରିମିନାଲ ଅଫେନ୍ସ। ଲୋକଙ୍କ ଜୀବନ ସହିତ ଖେଳିବା ଓଡ଼ିଶା ସରକାରଙ୍କର କୌଣସି ଅଧିକାର ନାହିଁ। ଏଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ଦେଉଛୁ ଯେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ, ମେଡିକାଲ ମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆଯାଉ ଯେ କୌଣସି ରୋଗୀକୁ କୌଣସି ପରିସ୍ଥିତିରେ ମଧ୍ୟ ଫେରାଇବେ ନାହିଁ, ସେ କୋଭିଡ ପଜିଟିଭ ହେଇଥାଉ ବା ନେଗେଟିଭ ହେଇଥାଉ।
କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified, PSRA ଲାଇସେନ୍ସଧାରୀ Mumbai based company Mishra Facilities Private Limited, ଯୋଉଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।